ମୁଁ ସରଳରେ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଏବେ ଯେତେବେଳେ ସଦସ୍ୟତା ରଦ୍ଦ ହେଇଯାଇଛି, ତାହେଲେ ରାହୁଲ ଗାନ୍ଧୀ ଆଉ ସାଂସଦ ରହିବେ ନାହିଁ?
ଯେ ପର୍ଯ୍ୟନ୍ତ ଏଇ ଯୋଉ ରଦ୍ଦବଦ୍ଧଟି ବଳବତ୍ତର ରହିବ ବା ଆମେ ଯଦି ପରୋକ୍ଷରେ କହିପାରିବା, ଯଦି କୌଣସି କୋର୍ଟ ତାକୁ ଇଣ୍ଟରଫିୟର କରିବେ ବା ସେ କୋଉ କୋର୍ଟ ଅଫ ଲ କୁ ଯିବେ, ସେ ପର୍ଯ୍ୟନ୍ତ ତାଙ୍କର ବଳବତ୍ତର ରହିବ। ତାପରେ ଯଦି ସିଏ ଯୋଉ ଆବେଦନ କରିବେ ଯୋଉଠି, ଯଦି ସେ ଆବେଦନ ତାଙ୍କ ଖାରଜ ହେଇଗଲା, ସେଟା ବଳବତ୍ତର ରହିବ। ଯେପର୍ଯ୍ୟନ୍ତ ଗୋଟିଏ ତାଙ୍କର ସଭ୍ୟପଦ ରଦ୍ଦ ପାଇଁ ଯଦି ରୋକ ଲଗାଯିବ, ତାହେଲେ ହୁଏତ ସେ ଗୋଟେ ଟେମ୍ପରାରୀ ତାଙ୍କର କିଛି ରିଲିଫ ପାଇପାରନ୍ତି। କିନ୍ତୁ ଯାହା ବି ହେଲେ ମଧ୍ୟ ରାହୁଲକୁ ଯିବାକୁ ପଡିବ ଅଦାଲତକୁ ଏବଂ ବା ଯିଏ ତାଙ୍କୁ ସଭ୍ୟପଦ ରଦ୍ଦ କରିଛନ୍ତି ତାଙ୍କ ପାଖକୁ ସେ ଗୋଟେ ଅପିଲ କରିବେ। ତେଣୁ ଅପିଲର ମଧ୍ୟ ପ୍ରୋଭିଜନ ଅଛି ଏବଂ ସେଥିରେ ସେ କଣ ଗ୍ରାଉଣ୍ଡ ଅଛନ୍ତି, କାହିଁକି ତାଙ୍କର ସଭ୍ୟପଦ ରଦ୍ଦ ନ କରାଯିବ, ସେ କଥାକୁ ଯଦି ସେ ପ୍ରମାଣ କରିପାରିବେ ତାହେଲେ ହୁଏତ ହେଇପାରିବ। କିନ୍ତୁ ଗୋଟିଏ କଥା ଆପଣ ସମସ୍ତଙ୍କୁ ସ୍ୱୀକାର କରିବା ଯେ ଆଇନର ଯୋଉ ବ୍ୟବସ୍ଥା ଅଛି ସେଟା କାର୍ଯ୍ୟକାରୀ ହଉଛି ବୋଲି ଲୋକମାନେ ଯୋଉ ଭାବୁନଥିଲେ ବା କାର୍ଯ୍ୟକାରୀ ଗୋଟିଏ ବଙ୍କେଇ ଯାଉଥିଲା ବା ଟିକେ ଶିଥିଳତା ପଡିଯାଉଥିଲା, ସେ କଥାକୁ ଆଜି ଲୋକ ହୃଦୟଙ୍ଗମ କଲେ ଯେତେବେଳେ ରାହୁଲ ଗାନ୍ଧୀକୁ ସୁରଟର ଗୋଟେ କୋର୍ଟ କନଭିକ୍ସନ କଲେ। ଯେତେବେଳେ କନଭିକ୍ସନ, ସାଧାରଣତଃ ଆମର ଧାରଣା ଥିଲା ଯେ ପଲିଟିକାଲ ଲୋକମାନଙ୍କ ନାଁରେ କିଛି ହେଇପାରେନି। ଯେମିତି ଆମେ ଗୋଟେ ଓଡିଆରେ କଥା ଥାଏ, ପଣ୍ଡିତ ପୁଅ ମାଙ୍କଡ ମାରିଲେ ଦୋଷ ନାହିଁ, ସେଇ ଆଳରେ ଦେଖାଯାଉଛି ଯେ ବର୍ତ୍ତମାନ ଯେ ଲୋକଙ୍କର ମଧ୍ୟ ବିଶ୍ୱାସ ତୁଟି ଯାଉଥିଲା ବିଚାର ପ୍ରକ୍ରିୟାରେ ଯେ ସତରେ କଣ ବଡ ବଡିଆ ଲୋକଙ୍କର ବିଚାରରେ ସେମାନେ ଦଣ୍ଡିତ ହେବେ, ତାଙ୍କର ସେମାନେ ବଡ ଓକିଲ ଦେଇପାରିବେ, ସେମାନେ ପଇସା ଖର୍ଚ୍ଚ କରିପାରିବେ, ସେମାନେ ବିଭିନ୍ନ ସୁପ୍ରିମକୋର୍ଟରୁ ହାଇକୋର୍ଟରୁ ଲୟର ଆଣିପାରିବେ। କିନ୍ତୁ ଯେତେବେଳେ ପ୍ରମାଣ ସ୍ପଷ୍ଟ ହଉଛି, ତାଙ୍କୁ ଅଦାଲତ ଦଣ୍ଡ କରିଛନ୍ତି ଏବଂ ତାକୁ ଭିତ୍ତି କରି ତାଙ୍କ ସଭ୍ୟପଦ ରଦ୍ଦ ହୋଇଛି। କିନ୍ତୁ ସମସ୍ତଙ୍କର ମଧ୍ୟ ସେଇ କଥା ବ୍ୟବସ୍ଥା ଅଛି ଆମର ସମ୍ବିଧାନରେ, ଆମର ଆଇନରେ, ଯେ ଯିଏ ଯୋଉଠି ହାରିଲେ ମଧ୍ୟ ସେ ଅପିଲରେ ଯାଇପାରିବେ ଏବଂ ଅପିଲେଟ କୋର୍ଟ ଯାହା ଅର୍ଡର ଆସିବ ସେଇ ଅନୁସାରେ ସେଟା କାର୍ଯ୍ୟକାରୀ ହେବ। ତେଣୁ କାର୍ଯ୍ୟକାରିତା ଉପରେ ଯୋଉ ପ୍ରଶ୍ନ ଉଠୁଥିଲା, ସେଇଟା ହିଁ ବଡ କଥା। ତେଣୁ ରାହୁଲ ଗାନ୍ଧୀକୁ କନଭିକ୍ସନ ହେଇଛି ଏବଂ ଆପଣ ଯାହା ଏବେ କହୁଛନ୍ତି, ମୁଁ ଯାହା ଦେଖୁଛି ଯେ
ସାର୍, ଯେହେତୁ ଏହା ଏକ ରେୟାର କେସ୍ ଅଟେ, ମୋ ମନରେ ଅନେକ ପ୍ରଶ୍ନ ରହିଛି ସାର୍। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଜଣଙ୍କର ସଦସ୍ୟତା ରଦ୍ଦ ହେଇଯାଉଛି, ସେ ସଦସ୍ୟତା ଫେରେଇବା ପାଇଁ କୋର୍ଟଙ୍କ ରାୟର ଆବଶ୍ୟକତା ରହିଛି ନା ଏବେ ରଦ୍ଦ ହେଇଗଲା ମାନେ ଆଉ କିଛି କରାଯାଇ ପାରିବ ନାହିଁ?
ନାଇଁ, ଦେଖନ୍ତୁ, ଦିଟି ଏକ ଯୋଉ କ୍ୱେଶ୍ଚନ ଦିଟା ଏକ ଗୋଟେ କଏନ ର ଦି ସାଇଡ ପରିକା। ପ୍ରଥମତଃ ହେଲା ଯେ ଗୋଟିଏ ଜଣେ ଲୋକକୁ ଯଦି 2 ବର୍ଷ, ଗୋଟେ ସାଂସଦକୁ ବା ବିଧାୟକକୁ 2 ବର୍ଷ ସର୍ବନିମ୍ନ ଦଣ୍ଡ ଯଦି ହେଇଥିବ, ତାହେଲେ ତାଙ୍କୁ ସଭ୍ୟପଦ ରଦ୍ଦ କରିବା ପାଇଁ ସେ ହେଇପାରିବେ। ତେଣୁ ଆଙ୍କର ଏଠି 2 ବର୍ଷ କନଭିକ୍ସନ ହେଇଛି। ଆଗେ କନଭିକ୍ସନ, ତାପରେ ସଭ୍ୟପଦ ରଦ୍ଦ। ଯାହାକୁ ମଧ୍ୟ ସେ ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ପ୍ରଥମେ ସେ ଗୋଟେ କୋର୍ଟ ଅଫ ଲ ଦ୍ୱାରା ଦଣ୍ଡିତ ହେଇଥିବା ଦରକାର। ସେଇଟା ଯଦି ଦଣ୍ଡିତ ନ ହେଇଥିବ, ତାହେଲେ ସିଏ ତାଙ୍କୁ କେହି ବି ତାଙ୍କୁ ସଭ୍ୟପଦ ରଦ୍ଦ କରିପାରିବେ। ଯେହେତୁ ତାଙ୍କୁ 2 ବର୍ଷ ହେଇଛି, ତେଣୁ ତାକୁ ଆଧାର କରିକି ତାଙ୍କୁ ଯେତେବେଳେ ଟ୍ରାଏଲ କୋର୍ଟ କନଭିକ୍ସନ କରିଛି, ତାକୁ ଆଧାର କରିକି ତାଙ୍କର ସଭ୍ୟପଦ ରଦ୍ଦ ହେଲା। ତେଣୁ ସଭ୍ୟପଦ ରଦ୍ଦକୁ ମଧ୍ୟ ସେମାନେ ଚ୍ୟାଲେଞ୍ଜ କରିପାରିବେ ଏବଂ ତାଙ୍କୁ ଯୋଉ କୋର୍ଟ ଯାହାକୁ ଟ୍ରାଏଲ କୋର୍ଟ ତାଙ୍କୁ ଯୋଉ କନଭିକ୍ସନ କରିଛି, ତାକୁ ମଧ୍ୟ ସେମାନେ ଚ୍ୟାଲେଞ୍ଜ କରିପାରିବେ।
ଶ୍ରୀଯୁକ୍ତ ଦାସ, ଲାକ୍ଷାଦ୍ୱୀପର ଗୋଟିଏ କେସ୍ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଚାହିଁବି। ମହମ୍ମଦ ଫେଜଲ, ଯିଏକି ଜଣେ ନେତା ଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଙ୍କର ମଧ୍ୟ ସଦସ୍ୟତା ରଦ୍ଦ କରାଯାଇଥିଲା, ଇମିଡିଏଟ୍ କାର୍ଯ୍ୟକାରୀ ବି ହେଲା, ବାଇ ଇଲେକ୍ସନ ପାଇଁ ନୋଟିସ୍ ବି ବାହାରିଗଲା, କିନ୍ତୁ ଶେଷ ମୁହୂର୍ତ୍ତରେ ବାଇ ଇଲେକ୍ସନକୁ ରୋକିବା ପାଇଁ ପଡ଼ିଲା, କାରଣ କର୍ଣ୍ଣାଟକ ହାଇକୋର୍ଟ ସେଥିରେ ରୋକ ଲଗେଇଦେଲେ। ଏହି ସମୟରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯଦି ଅପର କୋର୍ଟ ରୋକ ଲଗେଇ ଦିଅନ୍ତି, ତାହେଲେ ରାହୁଲ ଗାନ୍ଧୀ ଆଉଥରେ ସାଂସଦ ପଦକୁ ଫେରି ପାରିବେ ତ?
ନିଶ୍ଚିତ ଭାବେ। ସଭ୍ୟପଦ ମୁଁ ଯେମିତି କହିଲି, ରାହୁଲଙ୍କ ପାଖରେ ବର୍ତ୍ତମାନ ଦୁଇଟି ଚ୍ୟାଲେଞ୍ଜ କରିଛନ୍ତି। ଅଲରେଡି ଯୋଉଟାକୁ ତାଙ୍କର ଡିଫାମେସନ କେସରେ କନଭିକ୍ସନ ଥିଲା, ତାକୁ ସେ ଅଲରେଡି ଅପିଲ କରିସାରିଲେଣି। ସେହିପରି ଯଦି ସଭ୍ୟପଦ ରଦ୍ଦକୁ ମଧ୍ୟ ସେ ଚ୍ୟାଲେଞ୍ଜ କରିପାରିବେ, କିନ୍ତୁ ତାଙ୍କୁ ପ୍ରମାଣ ଦେଖେଇବାକୁ ପଡିବ ଯେ ଏଇ କେସରେ ମୋର ନାଁରେ ବିଶେଷ କିଛି ପ୍ରମାଣ ନଥିଲା ବା ମୁଁ ଯୋଉ ମୋର ଜଜମେଣ୍ଟ ଯୋଉଟା ଆସିଥିଲା, ସେ ଜଜମେଣ୍ଟରେ ମୁଁ ସନ୍ତୁଷ୍ଟ ହେଇପାରୁନି, ମୋର ସେ ଜଜମେଣ୍ଟଟି ଯଦିଓ ତାଙ୍କ ବିପକ୍ଷରେ ଯାଇଛି, ସେ ଯାହା ତଥ୍ୟ ରଖିପାରିବେ। ତ ସମସ୍ତଙ୍କୁ ଗୋଟେ ଉପର ଅଦାଲତକୁ ବା ଉପର କର୍ତ୍ତୃପକ୍ଷକୁ ଯିବା ପାଇଁ ଏଇଟା ଗୋଟେ
ଶ୍ରୀଯୁକ୍ତ ଦାସ, ସେଠି ଆଉ ଗୋଟିଏ ଛୋଟିଆ ଟେକ୍ନିକାଲିଟିଜ ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଯଦି ଏବେ ଏଇ ସଦସ୍ୟତା
ମଧ୍ୟ ଚ୍ୟାଲେଞ୍ଜ ହେଇଛି, ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦଉଛି। ଆମେ ସମସ୍ତେ ଜାଣିଛୁ ଯେ ସୁପ୍ରିମକୋର୍ଟ ହଉଛନ୍ତି ସବୁଠୁ ଆପେକ୍ସ କୋର୍ଟ ବା ସବୁଠୁ ବଡ କୋର୍ଟ ଭାରତ ବର୍ଷରେ।
କିନ୍ତୁ ତାଙ୍କର ଅର୍ଡରକୁ ମଧ୍ୟ ଚ୍ୟାଲେଞ୍ଜ କେତେବେଳେ ହଉଛି? ଯେତେବେଳେ ସିଙ୍ଗଲ ବେଞ୍ଚ ଗୋଟେ ଜଜମେଣ୍ଟ ଦଉଛି, ତାକୁ ଡିଭିଜନ ବେଞ୍ଚକୁ ଯାଉଛନ୍ତି। ଯେତେବେଳେ ଡିଭିଜନ ବେଞ୍ଚ ଗୋଟେ ଅର୍ଡର ଦଉଛି, ତାକୁ ଲାର୍ଜର ବେଞ୍ଚକୁ ଯାଉଛି। ତେଣୁ ଯୋଉ ବ୍ୟବସ୍ଥା ଆଇନ ପାଖରେ ଅଛି, ସେଟା ସମସ୍ତଙ୍କ ପାଇଁ ଲାଗୁ ହବ। କେବଳ ଯେ ଆମେ କହିବା ଯେ ରାହୁଲ ଗାନ୍ଧୀ ପାଇଁ ଲାଗୁ ହବ ଆଉ ଜଣେ ସାଧାରଣ ଲୋକ ପାଇଁ ହବନି, ସେ କଥା ବି ଠିକ ନୁହଁ। ଲାକ୍ଷାଦ୍ୱୀପ ଯୋଉ କେସ୍ ଯୋଉଟା କହିଛନ୍ତି, ସେଠି ହୁଏତ ଗୋଟେ ଲାଷ୍ଟ ମୋମେଣ୍ଟ ସେ ଦେଖିଲେ ଯେ ତାଙ୍କ ସଭ୍ୟପଦ ରଦ୍ଦଟା କୌଣସି ନା କୌଣସି କାରଣରେ ଟିକେ ତ୍ରୁଟି ହଉଛି ବା ତ୍ରୁଟି ଶୂନ୍ୟ ନାହିଁ। ତେଣୁ ତାକୁ ସେ ତାକୁ ଅର୍ଡର ଦେଲେ ଯେ ତାଙ୍କର ସଭ୍ୟ ପଦକୁ ଯୋଉ ରଦ୍ଦ ହେଇଥିଲା, ତାକୁ ସେ ତାକୁ ନାକଚ କଲେ ଏବଂ ତାଙ୍କୁ ପ୍ରାର୍ଥୀପତ୍ର ଦେବା ପାଇଁ ପ୍ରିଜାଇଡିଂ ଅଫିସର ପାଖରେ ତାକୁ ଅର୍ଡର କଲେ। ତେଣୁ ସବୁଠି ଜଣେ ଗୋଟେ ଯୋଉ ପ୍ରକ୍ରିୟା ବି ହେଲେ କୋଉଠି ଏଣ୍ଡିଂ ନାହିଁ, ସବୁବେଳେ ଆପଣଙ୍କର
ଶ୍ରୀଯୁକ୍ତ ଦାସ, ଟିକେ ଅଟକେଇବା ପାଇଁ ଚାହିଁବି ଆପଣଙ୍କୁ।
ଆପଣ
ଶ୍ରୀଯୁକ୍ତ ଦାସ, ଆପଣ ମତେ ଶୁଣି ପାରୁଛନ୍ତି?
ଆମର ତ ସମ୍ବିଧାନ ଅନୁସାରେ ବା ଆମର ଯାହା ଆଇନର ବ୍ୟବସ୍ଥା ଅଛି, ତାକୁ ଯାହା ଗୋଟେ ଲୋକ ସବୁ ନେଇପାରିବ, ସେଇ ବ୍ୟବସ୍ଥା ତାର ସୁଯୋଗ ନେଇପାରିବ ଏବଂ ଅପିଲ କରିପାରିବ, ରିଭିଜନ କରିପାରିବ, ରିଭ୍ୟୁ କରିପାରିବ। ସେଇ ଅନୁସାରେ ଏଇଟା ଲାକ୍ଷାଦ୍ୱୀପରେ ସେଇ ଅନୁସାରେ ହେଇଥିଲା।
ଶ୍ରୀଯୁକ୍ତ ଦାସ, ଆପଣ ମତେ ଶୁଣି ପାରୁଛନ୍ତି କି?
ସେଇ ଲାକ୍ଷାଦ୍ୱୀପରେ ଯୋଉ ଜଜମେଣ୍ଟଟି ଅଛି, ସେ ତାକୁ ମଧ୍ୟ ସାଇଟ୍ କରିପାରିବେ ଯେ ଯଦିଓ ଜଣେ କନଭିକ୍ସନ ହେଇଛି, କିନ୍ତୁ ଏଠି ଗୋଟେ କଣ ହେଇଛି ନା, କନଭିକ୍ସନ ଟା ଯୋଉ ହେଇଛି, ତାଙ୍କର ବିଶେଷ କରି ଗୋଟେ ମୋରାଲ ଟର୍ପିଚ୍ୟୁଡ ର ଏଇଟା ଅଫେନ୍ସ ନୁହଁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଦାସ, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଆପଣ ମତେ ଶୁଣି ପାରୁଛନ୍ତି?
ଏଠି ଜଣେ ସେ କହୁ ଗୋଟେ ଡିଫେମ୍ କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ, ତେଣୁ ଡିଫାମେସନ କେସ୍ ଉପରେ ହେଇଛି। ତେଣୁ ଏଠି ଗୋଟେ ବହୁତ ବଡ ଜିନିଷଟା ଆସୁଛି। ହୁଏତ ତାଙ୍କର ସଭ୍ୟପଦ ଯୋଉ ହେଇଛି, ସେ ରଦ୍ଦ ହେଇଛି, ସେଟା ହୁଏତ ତାକୁ ନାକଚ ହେଇପାରେ, କାହିଁକିନା ସେ ଯୋଉ ଅପରାଧ, ଶୁଣନ୍ତୁ, ବର୍ତ୍ତମାନ ଦେଖାଯାଉ ଅପରାଧ।